ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୀନ ରାଶି ମେ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଦେଖିବା, ମୀନ ରାଶିରେ ବ୍ୟକ୍ତିମାନଙ୍କ ପାଇଁ ଯାହା ଦେଖାଯାଉଛି, ଏ ମାସରେ ମାନସିକ ସ୍ତରରେ ଆପଣ ଟିକେ ଦୁଶ୍ଚିନ୍ତା ଦେଇ ଗତି କରିବେ, ମନ ଖରାପ ରହିପାରେ ଏବଂ ବିଶେଷ କରି ଅସମ୍ମାନିତ ହେବାର ଯୋଗ ମଧ୍ୟ ରହୁଛି। କିଛି କାର୍ଯ୍ୟରେ ଆପଣ ସମ୍ମାନିତ ହେବେ ନାହିଁ, ଅସମ୍ମାନିତ ହେବେ। ତେଣୁ ବୁଝି ବିଚାରି ଏ ମାସ କାର୍ଯ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତା ସହିତ ଦେଖିବା, ଏ ମାସ ଯେହେତୁ ଆପଣଙ୍କର ମନ ଖରାପ ରହୁଛି, ତେଣୁ ମନ ରଖିଲା ବା ମନ ରହି ଭଲ ରହିଲା ଭଳିଆ କାମ ଆପଣ କରନ୍ତୁ, ଯେମିତିକି ସମାଜ ସେବା, ବାପା ମାଆଙ୍କର ସେବା, ଜନକଲ୍ୟାଣ କାର୍ଯ୍ୟ, ଭଗବାନଙ୍କର କାର୍ଯ୍ୟ, ଯାହା ଆପଣଙ୍କ ମନକୁ ଖୁସି ରଖିବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ପ୍ରାୟତଃ ଏ ମାସ ସୁଦୃଢ଼ ରହିବ। ଧନ ଅଭାବ ଏ ମାସ ମଧ୍ୟ ପରିଲକ୍ଷିତ ହେବ ନାହିଁ। ଧନ ଆପଣ ବିଭିନ୍ନ ସୋର୍ସରୁ ଆସିବ ଏବଂ ବିଶେଷ କରି ଧନ ରୋଜଗାର ମଧ୍ୟ ଏ ମାସ ଭଲ କରିବେ ଏବଂ ପାର୍ଟ ଟାଇମ୍ କାମରୁ ମଧ୍ୟ ଭଲ ଲାଭ ଆପଣ ପାଇପାରିବେ। ଚାକିରି କ୍ଷେତ୍ରରେ ଯଦି ଦେଖିବା, ନିଜର ସ୍ଥିତି ଆପଣ ବଜାୟ ରଖିବେ, ଚାକିରିରେ ଭଲ କାମ କରିବେ ଏବଂ ଚାକିରିରେ ଆଡ଼ଜଷ୍ଟମେଣ୍ଟ କରିନେବେ, ଯେଉଁଦ୍ୱାରା କି ଚାକିରିରେ ବି ସେମିତି କିଛି ସମସ୍ୟା ବଡ଼ ଧରଣର ନାହିଁ। ବ୍ୟବସାୟ ଯଦି କରୁଥିବେ, ତାହେଲେ ନିଶ୍ଚୟ ମନେ ରଖନ୍ତୁ, ନିଜର ବୁଦ୍ଧି ଚତୁରତା ପାଇଁ ସ୍ଥିତି ସମ୍ଭାଳି ନେବେ। ବ୍ୟବସାୟରେ ବି ସେତେ ଖରାପ ନାହିଁ। ନିଜ ବୁଦ୍ଧି ବିବେକ ଖଟେଇ ଆପଣ ବ୍ୟବସାୟକୁ କରିବେ ଏବଂ ବିଶେଷ କରି ଯେଉଁମାନଙ୍କର ଷ୍ଟାଫ୍ ଆପଣ ରଖିଛନ୍ତି, ସେମାନଙ୍କ ସହିତ ଟିକେ ସମ୍ପର୍କ ଆପଣ ଭଲ ରଖନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ବି ଯେମିତି ଡାଉନଫଲ୍ ରହିବ ନାହିଁ। କିନ୍ତୁ ଚାକିରିରେ ସେମିତି ଡାଉନଫଲ୍ ନାହିଁ, ଆଡ଼ଜଷ୍ଟମେଣ୍ଟ ଆପଣ ଠିକ୍ଠାକ୍ କରିନେବେ। ବିଦ୍ୟାର୍ଥୀ ଯଦି ହେଇଥିବେ, ପାଠପଢ଼ାରେ ବିଶେଷ କରି ଅଗ୍ରସର ହେବାର ଦେଖାଯାଉଛି। ଭଲ ପାଠ ପଢ଼ିବେ, ପରୀକ୍ଷାରେ ଭଲ ନମ୍ବର ରଖିବେ ଏବଂ ପଢ଼ା ପ୍ରତି ଆପଣ ଯତ୍ନବାନ ହେବେ ଏବଂ ପଢ଼ାରେ ବି ସେମିତି କିଛି ସମସ୍ୟା ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଭଲ ରହିବ ଏବଂ କିଛିଟା ଖଟାସ ଦେଖାଯାଉଛି, ମାନେ ପାରିବାରିକ ଜୀବନରେ କିଛି ଟଙ୍କା ନେଣଦେଣକୁ ହେଉ ବା କିଛି କଥାକୁ ନେଇ ଟିକେ ଝଗଡ଼ା ସୃଷ୍ଟି ହେଇପାରେ। କିନ୍ତୁ ଆପଣ ବୁଦ୍ଧିମାନ ଲୋକ, ଚତୁର ଲୋକ, ଆଡ଼ଜଷ୍ଟମେଣ୍ଟ ଆପଣ କରିନେବେ। ତେଣୁ ଯଦି ସମସ୍ୟା ଆସୁଛି, ସେ ସମସ୍ୟାର ମୁକ୍ତି ଆପଣ ପାଇଯିବେ। ତେଣୁ ସେଥିରେ କିଛି ସମସ୍ୟା ମଧ୍ୟ ଆପଣଙ୍କର ରହିବ ନାହିଁ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ହସ ଖୁସିରେ କାଟିବେ। ଦୂରଯାତ୍ରା ଯୋଗ ମଧ୍ୟ ବି ରହୁଛି ଏବଂ ବିଶେଷ କରି ଲଭ୍ରେ ବି ଆପଣଙ୍କୁ ସଫଳତା ଏ ମାସ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ଯଦି ଦେଖିବା, ଲୋକ ସମ୍ପର୍କର ଆପଣଙ୍କର ବଢ଼ିବ, ଖର୍ଚ୍ଚାନ୍ତ ଟିକେ ବଢ଼ିପାରେ ଏବଂ ବିଶେଷ କରି ଦେଖିବା, ରାଜନୀତିରେ ବି ମଧ୍ୟ ଭଲ ଆପଣ କରିବେ ଏବଂ କିଛି ଗୁରୁ ଦାୟିତ୍ୱ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଯାହା ଆପଣଙ୍କ ପାଇଁ ଶୁଭଙ୍କର ରହିବ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇବେ। ମାସ ଆରମ୍ଭ ଯଦି ଦେଖିବା, ଆପଣଙ୍କର କିଛି କାର୍ଯ୍ୟ ଅସଫଳ ହେବାର ଦେଖାଯାଉଛି। ତେଣୁ ବୁଝି ବିଚାରି ଆପଣ କାର୍ଯ୍ୟ କରିବେ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ, ନିଶ୍ଚିତ ଭାବିଚିନ୍ତି କରିବେ, ନହେଲେ ଆପଣଙ୍କର କାର୍ଯ୍ୟ ନିଷ୍ଫଳ ଯିବ, ପରାଜୟ ମଧ୍ୟ ବରଣ କରିବେ। ତେଣୁ ଆପଣଙ୍କୁ ଏଇ କାମ ଗୁଡ଼ିକ ଯାହା ବି କରିବେ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଟିକେ ବୁଝି ବିଚାରି କରିବେ। ସାଧୁ ସଙ୍ଗରେ ରହିବାର ମଧ୍ୟ ମାସ ଦେଖାଯାଉଛି। ମାସ ଆରମ୍ଭରୁ ଆପଣ ସାଧୁଙ୍କ ସହିତ ରହିବା ଦ୍ୱାରା ବି ଟିକେ ଆପଣଙ୍କ ପାଇଁ ଭଲ ରହିବ, କାରଣ ଆପଣ ମନ ଯେହେତୁ ମାସଟି ଖରାପ ରହିବ, ତେଣୁ ଧର୍ମ କର୍ମ କାର୍ଯ୍ୟରେ ଭଗବାନଙ୍କର ସେବାରେ ଯଦି ଆପଣ ନିଜକୁ ନିୟୋଜିତ କରିବେ, ନିଶ୍ଚିତ ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତା ସହିତ ଯଦି ଦେଖିବା, ଅତିଥି ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଘରକୁ ବନ୍ଧୁବର୍ଗ କୁଣିଆ ଲୋକଙ୍କର ଆସର ମିଳିପାରେ ବା ଶ୍ୱଶୁର ଘର ତରଫରୁ ଆପଣଙ୍କ ଘରକୁ କେହି ଲୋକ ଆସିପାରନ୍ତି ଏବଂ ବିଶେଷ କରି ଦେଖିବା, ଆପଣଙ୍କର ବନ୍ଧୁଙ୍କ ସହିତ ବି ମେଳନ ହେବାର ଦେଖାଯାଉଛି। ନୂତନ ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବା ଦ୍ୱାରା ଆପଣଙ୍କର ମନ ଖୁସି ରହିବ ଏବଂ ଉଚ୍ଚ ଆଶା ଏ ମାସ କିଛି ମଧ୍ୟ ଫଳବତୀ ହେବ। ପୂର୍ବରୁ ଯଦି କିଛି ଆଶା ଆପଣ ରଖିଥିଲେ, ସେ ଆଶା ଏ ମାସ ମଧ୍ୟ ପୂର୍ଣ୍ଣ ହେବାର ଦେଖାଯାଉଛି। ବନ୍ଧୁ ମିଳନ ମଧ୍ୟ ଏ ମାସ ହେବ। କୌଣସି ନା କୌଣସି କ୍ଷେତ୍ରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ ବା କିଛି କାର୍ଯ୍ୟ ଯୋଗଦାନ କରିପାରନ୍ତି।
ଯେଉଁଦ୍ୱାରା କି ଆପଣ ଆନନ୍ଦ ଉତ୍ସବରେ ମଧ୍ୟ ଭାଗ ନେବେ। ଘାତଚନ୍ଦ୍ର ସମସ୍ୟା ରହୁଛି, ଗାଡ଼ି ଯାନବାହନ ପ୍ରତି ସତର୍କତା ଟିକେ ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ଗାଡ଼ି ଚଲାଇଲା ବେଳେ ଭୁଲରେ ବି ମୋବାଇଲ ବ୍ୟବହାର କରିବା ଆପଣ ପାଇଁ ବିପଦ ହେଇପାରେ। ତେଣୁ ମୋବାଇଲ ବ୍ୟବହାର ଭୁଲରେ କରନ୍ତୁ ନାହିଁ ଗାଡ଼ି ଚଲାଇଲା ବେଳେ। ସୁଖ ସମ୍ମାନ କିଛିଟା ମଧ୍ୟ ପାଇବେ ଏବଂ ପଢ଼ା ଲେଖାରେ କିଛିଟା ସମୟ ମଧ୍ୟ କାଟିବେ। ମାସ ଶେଷକୁ ମଧ୍ୟ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି, କିନ୍ତୁ ସେ ଦୂରଯାତ୍ରା ଆପଣ ପାଇଁ ସପକ୍ଷରେ ଯିବନି, ବୃଥା ଭ୍ରମଣ ହେବ। ସେ ଭ୍ରମଣରେ କିଛି ଲାଭ ଆପଣଙ୍କୁ ବେନିଫିଟ୍ ମିଳିବ ନାହିଁ। ଏବଂ ଯଦି ଦେଖିବା, ମାସ ଶେଷକୁ ମଧ୍ୟ ଭୋଗ ବିଳାସରେ ସମୟ କାଟିବେ, ଖୁସି ମଧ୍ୟ ରହିବେ, ସୁଖ ଲାଭ ଆପଣଙ୍କୁ ମଧ୍ୟ ହେବ। ବିଭିନ୍ନ ସୋର୍ସରୁ ଆପଣଙ୍କୁ ସୁଖ ମଧ୍ୟ ମିଳିବ ମାସ ଶେଷକୁ। ସ୍ୱାସ୍ଥ୍ୟଗତ ସମସ୍ୟା ମାସ ଶେଷକୁ ଟିକେ ଭୋଗ କରିପାରନ୍ତି, ବିଶେଷ କରି ଥଣ୍ଡା, କଫ, ପେଟଜନିତ ସମସ୍ୟା ଟିକେ ଭୋଗ କରିପାରନ୍ତି। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ଧର୍ମ କର୍ମରେ ମଧ୍ୟ ମନ ବଳାଇବେ, ପରୋପକାର ମଧ୍ୟ କରିବେ ଏବଂ ସମାଜରେ ମଧ୍ୟ ଭଲ ଲୋକ ହେଇ ଆପଣ ବାହାରିବେ। ମୀନ ରାଶିରେ ବ୍ୟକ୍ତିମାନଙ୍କ ପାଇଁ ମୁଁ କହି ରଖେ, ମାସଟି ଆପଣଙ୍କ ପାଇଁ ବହୁତ ଭଲ ଯିବ। 70% ଆପଣ ପାଇଁ ଭଲ ରହିବ, 30% ଆପଣ ପାଇଁ ଖରାପ ରହିବ। ତେଣୁ ବୁଝି ବିଚାରି ଆପଣ କାର୍ଯ୍ୟ କରିବେ। କ'ଣ ପ୍ରତିକାର କରିବା ଦରକାର, ଯାହାକି ମାସଟି ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣ ପାଇଁ ଭଲ ରହିବ? ବିଶେଷ କରି ମୀନ ରାଶିରେ ବ୍ୟକ୍ତି ଯେଉଁମାନେ ରହିଲେ, ଏମାନେ ସବୁବେଳେ ଟିକେ ଧୀର ସ୍ୱଭାବର। ଏମାନେ ସବୁବେଳେ ବିଶେଷ କରି ବୁଝି ବିଚାରି କାର୍ଯ୍ୟ କରିଥାନ୍ତି। ଚତୁର ଲୋକ, ଚାଲାକ ଲୋକ। ଏବଂ ବିଶେଷ କରି ଦେଖିବା, ଆପଣ ପାଇଁ ଶୁଭ ବାର ହେଉଛି ରବିବାର, ସୋମବାର। ଏ ଦୁଇଟି ବାରରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ବିଶେଷ କରି ଆପଣ ସବୁ କ୍ଷେତ୍ରରେ ସଫଳତା ପାଇବେ। ଘାତ ବାର ଆପଣ ପାଇଁ ହେଉଛି ଶୁକ୍ରବାର। ତେଣୁ ଶୁକ୍ରବାର ଦିନ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଦୂରଯାତ୍ରା ଆପଣ ପାଇଁ ବିପଦ ହୋଇପାରେ। ତେଣୁ ଆପଣ ଏଇ ଦିନ ଗୁଡ଼ିକ ଟିକେ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ସଂଖ୍ୟା ଆପଣ ପାଇଁ ହେଉଛି 1, 3, 4 ଓ 9। ଏଇ ଚାରୋଟି ନମ୍ବରରେ ଯେକୌଣସି ନମ୍ବରରେ ଯଦି ମୋବାଇଲ ନମ୍ବର, ଗାଡ଼ି ନମ୍ବର, ଘର ନମ୍ବର ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ବ୍ୟବହାର କରନ୍ତି, ଇଏ ଆପଣ ପାଇଁ ଅତି ଉତ୍ତମ ରହିବ ଏବଂ ବିଶେଷ କରି ଇଏ ଧନକାରକ ରହିବ। ଯେହେତୁ ଇଏ ଲକି ନମ୍ବର ଆପଣ ପାଇଁ, ଇଏ ଆପଣ ନମ୍ବର ବ୍ୟବହାର କରିପାରିବେ। ବିଶେଷ କରି ଦେଖିବା, ଆପଣଙ୍କର ମୀନ ରାଶିର ବ୍ୟକ୍ତିମାନେ କେଉଁ ଭଗବାନଙ୍କୁ ପୂଜା ଆରାଧନା କରିବା ଦରକାର? ଭଗବାନ ବିଷ୍ଣୁଙ୍କ ଶରଣ ରହିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣ କରନ୍ତୁ ବା ପୂଜା କରନ୍ତୁ, ଇଏ ଆପଣ ପାଇଁ ଅତି ଉତ୍ତମ ରହିବ। ଏବଂ ବିଶେଷ କରି ଆପଣ ମଧ୍ୟ ମହାଦେବଙ୍କୁ ମଧ୍ୟ ବି ଦର୍ଶନ କରିପାରିବେ। ଏବଂ କେଉଁ ଦେବୀଙ୍କୁ ଆପଣ ପୂଜା ଆରାଧନା କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଏବଂ ଧନ ସମସ୍ୟା ମଧ୍ୟ ଦୂର ହେବ? ବିଶେଷ କରି ମାତା ପାର୍ବତୀଙ୍କ ଶରଣ ରହିବା ସହିତ ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ଆପଣ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ମଧ୍ୟ ଦୂର ହେବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବା ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ରହୁଛି, ସେଥିରେ ଆପଣ ମଧ୍ୟ ହ୍ୱାଟ୍ସଅପ୍ କରିପାରିବେ। ସମୟ ପାଇଲେ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହିଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।